ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆରେ ଶକ୍ତିମାନ!
ଶକ୍ତିମାନ!
ଏଠି ହେ, ଏଇ ଦେଖ ଶକ୍ତିମାନ!
ଆରେ ଶକ୍ତିମାନ! ଆରେ ଶକ୍ତିମାନ ଏଠି! ଶକ୍ତିମାନ!
ଆରେ ଶକ୍ତିମାନ ତା ପ୍ରେମିକା ସାଙ୍ଗରେ ଆସିଛି।
ଶକ୍ତିମାନ!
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 ଆସନ୍ତୁ ସାର୍, ଆସନ୍ତୁ ସାର୍, ବସନ୍ତୁ ସାର୍। ମ୍ୟାଡ଼ାମ, ଆପଣ ବି ବସନ୍ତୁ ସାର୍, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। Please, please sit down sir. Sir, ଆପଣଙ୍କ ପାଇଁ କ'ଣ ଆଣିବି? ସରି ସାର୍, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି ସାର୍। ପ୍ଲିଜ୍ ସାର୍, ବସନ୍ତୁ ସାର୍।
ଯାଉ, ବହୁତ ବଢିଆ ଲାଗୁଛି।
ଏମାନଙ୍କ ଯୋଡ଼ି ଭଲ ଲାଗୁଛି ନା?
ଯାହା ହଉ, ମାହୋଲଟା ପୁରା ଜମିଗଲା ଆଉ।
ହଁ, ବହୁତ ଭଲ ଯୋଡ଼ି ହେଇଛି।
ହଁ, ବହୁତ ବଢିଆ ଲାଗୁଛି।
ବହୁତ ଭଲ ଯୋଡ଼ି।
ଶକ୍ତିମାନ ଆସି ଆମ ଗହଣ ଭିତରେ।
ହଁ।
ଆରେ ଏଇଟା ତ ଆମର ଭାଗ୍ୟର କଥା।
ଶକ୍ତିମାନକୁ ପ୍ରେମ କରିଛି ଛୋଟିଆ।
ସାଙ୍ଗ, ଶକ୍ତିମାନ ତା ଗାର୍ଲଫ୍ରେଣ୍ଡ ଗୀତା ସହିତ ଆସିଛି। ତମେ ଜଲ୍ଦି ତମ ପୁରା ଟିମ୍ ନେଇକି ହୋଟେଲ ଲିଜା ଗାର୍ଡେନରେ ଆସି ପହଞ୍ଚ।
ଖାଇବ କ'ଣ ତମେ?
କେବଳ ଚା।
ଶକ୍ତିମାନ, ଇଏ ତ କିଛି ବି କରିପାରିବେ।
ଇଏ କ'ଣ ଶକ୍ତିମାନ?
ଚା।
ଚା ତ ୱେଟର ବି ଆଣିପାରିଥାନ୍ତା ନା?
ମନ ଖରାପ କଲ?
ନାଇଁ, ଦିଅ, ମୁଁ ଚା ବନାଉଛି।
କେବେ କରିବନି ମନ ଖରାପ।
ଆରେ ହଁ, ମା ତମକୁ ଦେଖା କରିବାକୁ ଚାହାନ୍ତି।
ମା?
ମା କାହିଁକି?
ସେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଯେ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ଏ କଥା ତୁମ ମୁହଁରୁ ଶୁଣିବାକୁ ଚାହାନ୍ତି। ତମେ ମୋ ଘରକୁ ଆସିବ ନା?
ହଁ ହଁ ହଁ।
ଆଉ ହଁ, ସେ ତମକୁ ଆଉ ଗୋଟେ କଥା ବି କହିବାକୁ ଚାହାନ୍ତି।
କ'ଣ?
ଆମ ବାହାଘର ବିଷୟରେ।
ଓ, ମୁଁ ମଧ୍ୟ ଚାହେଁ ସତରେ।
ସତରେ?
ସତରେ। ଚାଲ ଯିବା ଘରକୁ।
ହେଲେ ଚାର ପଇସା? ମୋ ପର୍ସ ତ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିଛି। ତମ ପାଖରେ ପଇସା ଅଛି?
ପଇସା?
ହଁ?
ନାହିଁ।
ତାହେଲେ ଏବେ କ'ଣ କରିବା?
It's okay ma'am, no problem. ଆପଣ ଜମାରୁ ଚିନ୍ତା କରନ୍ତୁନି।
Thank ଗଡ୍। ମୁଁ ତମ ପଇସା ପଠେଇଦେବି।
ପଇସାର କିଛି ଦରକାର ନାହିଁ ମ୍ୟାମ୍। ଆପଣ ଶକ୍ତିମାନଙ୍କ ସାଙ୍ଗରେ ଏଠିକି ଆସିଲେ ରେଷ୍ଟୁରାଣ୍ଟକୁ, ୟାଠୁ ବଡ଼ କଥା ଆଉ ଆମ ପାଇଁ କ'ଣ ହେଇପାରେ?
Thank you very much.
You're most welcome ma'am.
ଯିବା।
ଯିବା।
Thank you for coming sir.
ଧର।
Excuse me, excuse me, ଟିକେ ଶୁଣିବେ?
Excuse me, excuse me sir, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଟିକେ ଇଣ୍ଟରଭ୍ୟୁ ଦେଇକି ଯାଆନ୍ତୁ sir, please sir.
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶକ୍ତିମାନ, please.
Yes.
Gita madam, ଆପଣ ସେଦିନ କହିଥିଲେ ଯେ ଶକ୍ତିମାନ ସହିତ ଆପଣଙ୍କ କିଛି ରୋମାନ୍ସ କିଛି ନାହିଁ, ତାହେଲେ ଏସବୁ କ'ଣ?
ସେଦିନ ପର୍ଯ୍ୟନ୍ତ ସତରେ ଏମିତି କିଛି କଥା ନଥିଲା।
ତା ମାନେ ଆଜି କିଛି ଅଛି?
ହଁ, କାରଣ ଆଜି ମୋତେ ଜଣା ପଡ଼ିଯାଇଛି ଯେ ଶକ୍ତିମାନ ବି ମୋତେ ଭଲ ପାଏ।
ଇଏ କ'ଣ ସତ ଶକ୍ତିମାନ?
ହଁ, ସତରେ ମୁଁ ହବାକୁ ଯାଉଛି ବାହା।
Congratulation sir, congratulation ma'am, ବହୁତ ବହୁତ ଅଭିନନ୍ଦନ।
Congratulation, congratulation Shaktimaan, congratulation Geeta madam.
ଗୋଟେ ବଢ଼ିଆ ଫଟୋ ପ୍ଲିଜ୍।
ଟିକେ କାନ୍ଧରେ ହାତ ପକେଇ ଦିଅନ୍ତୁ please. Sir, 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 ବଢ଼ିଆ ସାର୍, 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 ବଢ଼ିଆ ବଢ଼ିଆ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ,
Thank you sir, thank you.
ଯିବ।
ବହୁତ ବଢ଼ିଆ।
ହଁ।
ଯେତେବେଳେ ସିଏ ତମକୁ କହିଲା ଇଏ କ୍ଲୋନ୍ ବୋଲି, ତ ତମେ ରାଗିଗଲ।
ଗୀତା ଦେବୀ, ଆପଣ ଟିକେ ଏପଟକୁ ଆସିବେ?
କ'ଣ ହେଲା?
ଆସନ୍ତୁ, ଆସନ୍ତୁ ନା, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ଦେବୀ, ମତେ ବି ଲାଗୁନି ଯେ ଏମାନେ ମିଛ କହୁଛନ୍ତି।
କ'ଣ ତମର କହିବାର ମାନେ?
ଆପଣ ଦେଖନ୍ତୁ ନା, ଆପଣଙ୍କ ହିସାବରେ ଏ ହାରର ମୂଲ୍ୟ କେତେ ହବ? ବହୁତ ମୂଲ୍ୟବାନ ନା?
ତାହେଲେ?
ଏବେ ପ୍ରଶ୍ନ ସେଇଆ ଉଠୁଛି ଯେ ଶକ୍ତିମାନ ଭାଇଙ୍କ ପାଖରେ ଏତେ ଗୁଡ଼େ ପଇସା କୋଉଠୁ ଆସିବ ଯେ ସିଏ ହାର କିଣିପାରିବେ? ସିଏ ତ କିଛି କାମ କରନ୍ତିନି।
ନାଇଁ ନାଇଁ ଗଙ୍ଗାଧର, ଶକ୍ତିମାନ ଏମିତି କାମ କେବେ କରିବନି। ସେ ଏମିତି କିଛି ବି କାମ କରିବନି ଯୋଉଥିରେ ସମାଜ ଆଉ ପରିବେଶର ଅମଙ୍ଗଳ ହବ। ସେ ଏମିତି କେବେ ବି କରିବନି। ଏମାନେ ଶକ୍ତିମାନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଶକ୍ତିମାନ ଏମିତି କାମ କେବେ କରିବନି।
ଶକ୍ତିମାନ!
ଶକ୍ତିମାନ!
ଗୀତା,
ଶକ୍ତିମାନ,
ଏଇ ଦେଖ, ଶକ୍ତିମାନ ଭାଇ ବି ଆସିଗଲେ। ଆପଣ ସ୍ୱୟଂ ତାଙ୍କୁ ପଚାରି ଦିଅନ୍ତୁ ଯେ ସତ୍ୟ କ'ଣ।
ଏବେ ଆପଣଙ୍କୁ ପଚାରନ୍ତୁ, ଇଏ ମୋ ଗାର୍ଲଫ୍ରେଣ୍ଡର ହାର ଚୋରେଇଥିଲେ କି ନାହିଁ? କୁହ ଶକ୍ତିମାନ, ତମେ ମୋ ଗାର୍ଲଫ୍ରେଣ୍ଡର ହାର ଚୋରେଇଥିଲ ନା ଚୋରେଇ ନଥିଲ? କୁହ। ଇଏ କ'ଣ କରୁଛ? ଛାଡ଼, ଛାଡ଼ ମତେ,
ଇଏ ତମେ କ'ଣ କରୁଛ ଶକ୍ତିମାନ?
ଛାଡ଼ ମତେ ଶକ୍ତିମାନ। ଇଏ ଠିକ କରୁନ ତମେ। ଶକ୍ତିମାନ, ମତେ ଛାଡ଼ିଦିଅ।
ରହିଯାଅ। କିଏ ତମେ? କିଏ ତମେ?
ଶକ୍ତିମାନ।
ନା, ତମେ ଶକ୍ତିମାନ ନୁହଁ। ତମେ ତାର ହାର ଛଡ଼େଇ ମତେ ଦେଲ, ପୁଣି ତାକୁ ମାରିଲ। ହେଲେ ତାର ଦୋଷ କଣ ଥିଲା? ଶକ୍ତିମାନ ଏମିତି କେବେ କରିବନି। ତମେ ଶକ୍ତିମାନ ନୁହଁ। କୁହ ମତେ, ତମେ କିଏ? କିଏ ତମେ?
ହଁ, ମୁଁ ନୁହେଁ ଶକ୍ତିମାନ, କ୍ଲୋନ୍। କ୍ଲୋନ୍ ମୁଁ ତାର।
କଣ? ତମେ ଶକ୍ତିମାନର କ୍ଲୋନ୍?
ଆରେ
ହଁ, ପ୍ରେମ। ମୁଁ ପ୍ରେମ କରୁଛି। ଆସିଥିଲି ମାରିବାକୁ ଶକ୍ତିମାନକୁ, କିନ୍ତୁ ଏବେ ମୁଁ ଛଡେଇନେବି ତା ପ୍ରେମକୁ। ଶକ୍ତିମାନର ପ୍ରେମକୁ ଛଡେଇନେବି ମୁଁ।
ହେଲେ ମୁଁ ତମକୁ ଭଲ ପାଏନି। ମୁଁ ଖାଲି ଶକ୍ତିମାନକୁ ଭଲ ପାଏ। ତମେ ମତେ ଧୋକା ଦେଇଛ।
ହଁ, ଦେଇଛି ମୁଁ ଧୋକା ତୁମକୁ, କିନ୍ତୁ ଚାହୁଁଛି ମୁଁ ତୁମକୁ। ଯିବାକୁ ହବ ତୁମକୁ, ମୋ ସହିତ ଯିବାକୁ ହବ।
ପଛକୁ ଯାଅ, ମୋ ପାଖକୁ ଆସିବନି, ପାଖକୁ ଆସିବନି।
ଯିବାକୁ ହବ ତୁମକୁ।
ଦୂରେଇକି ରୁହ। ରହିଯାଅ, ମୋ ପାଖକୁ ଆସିବନି।
ଦେବୀ, ଆପଣ ପଳେଇ ଯାଆନ୍ତୁ, ଆପଣ ପଳେଇ ଯାଆନ୍ତୁ। ଦେବୀ, ମୁଁ ୟାକୁ ଅଟକଉଛି। ଦେବୀ, ପଳେଇ ଯାଆନ୍ତୁ, ମୁଁ ଅଟକଉଛି।
ଉଡ଼ି ବାବା।
ଯାଆନ୍ତୁ, ଯାଆନ୍ତୁ, ପଳେଇ ଯାଆନ୍ତୁ ଦେବୀ। ମୁଁ ରହିଯାଅ, ପଳଉଛ କୁଆଡେ? ନା, ଖସି ଯାଇପାରିବନି ମୋ ଠାରୁ। ବହୁତ କରୁଛି ପ୍ରେମ ତୁମକୁ। ଆସ ପାଖକୁ।
ମୁଁ ତମକୁ କହିଲି ନା, ମୁଁ ତମକୁ ଭଲ ପାଏନି। କାହିଁକି ମୋ ପଛରେ ପଡିଛ, କାହିଁକି?
ଏମିତି କୁହନି ଜମା। ପ୍ରେମ ବହୁତ, ତୁମକୁ ବହୁତ ପ୍ରେମ କରୁଛି। ଚାଲ ମୋ ସାଥିରେ।
ନାଇଁ, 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 ତମେ ଏଠୁ ଚାଲିଯାଅ। ମୁଁ ତମକୁ ଭଲ ପାଏନି। ତମେ ଏତିକି କଥା କାହିଁକି ବୁଝୁନ?
କୁହନି ଜମା ଏମିତି।
ନାଇଁ, ରହିଯାଅ, ରହିଯାଅ। ଦେଖ, ତମେ ମତେ ଭଲ ପାଉନା? ହଁ?
ହଁ, ବହୁତ।
ତାହେଲେ ମୋର ଗୋଟେ କଥା ମାନ, ରହିଯାଅ। ଦେଖ, ତମେ ଯେମିତି ମତେ ଭଲ ପାଅ, ମୁଁ ବି ସେମିତି ଶକ୍ତିମାନକୁ ଭଲ ପାଏ। ତମେ ମୋ କଥାକୁ ବୁଝ। ମୁଁ ତମର କେବେ ବି ହେଇପାରିବିନି, ସେଥିପାଇଁ ତମେ ମତେ ଭୁଲିଯାଅ, ପ୍ଲିଜ।
ନା, ମୁଁ ଛଡ଼େଇ ଶକ୍ତିମାନ ଠାରୁ ତୁମକୁ ନେବି। ଚାଲ ମୋ ସହିତ।
ନାଇଁ।
ଚାଲ।
ତମେ ଏମିତି କରନି, ତମେ ଏମିତି କରିବନି।
ଚାଲ ମୋ ସହିତ।
ନାଇଁ, ତମେ ଏମିତି କରିବନି।
ରହିଯାଅ, ରହିଯାଅ।
ଗଙ୍ଗାଧର।
ମୋ ସହିତ ଲଢ଼।
ନାଇଁ ଗଙ୍ଗାଧର, ସେ ତମକୁ ମାରିଦବ।
ଦେବୀ, ଆପଣ ଚାଲିଯାଆନ୍ତୁ।
ନାଇଁ, ମୁଁ ଯିବିନି।
ଆପଣ ଚାଲିଯାଆନ୍ତୁ ଦେବୀ।
ନାଇଁ। ଗଙ୍ଗାଧର।
ଦେବୀ, ଆପଣଙ୍କୁ ମୋ ରଣ, ଆପଣ ଚାଲିଯାଆନ୍ତୁ। ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଗଙ୍ଗାଧର। ଗଙ୍ଗାଧର।
ମୁଁ ବଞ୍ଚିଥିବା ଯାଏ ତମେ କିଛି କରିପାରିବନି।
କିଛି କରିପାରିବନି।
ନାଇଁ। ନାଇଁ।
ଗୀତା, କଣ କରୁଛ? ଚାଲ ଏଠୁ।
ସେ ଗଙ୍ଗାଧରକୁ ମାରିଦବ।
ଗୀତା, ତମେ ଚାହିଁକି ବି ଗଙ୍ଗାଧରକୁ ବଞ୍ଚେଇ ପାରିବନି।
ନାଇଁ, ମତେ ଯିବାକୁ ପଡିବ।
ଚାଲ ଏଠୁ।
ମତେ ଯିବାକୁ ପଡିବ।
ଚାଲ ଏଇଠୁ।
ନାଇଁ ଗଙ୍ଗାଧର,
ଆରେ ଚାଲ, ସେ ଦେଖିନବ। ଆରେ ଚାଲ ତମେ ଏଇଠୁ। ଆରେ ଚାଲ।
ଚାଲ ଚାଲ ଭିତରକୁ।
ସେ ଜଣା ନାହିଁ ସେ ଗଙ୍ଗାଧରକୁ ଜିଅନ୍ତା ଛାଡ଼ିଥିବ କି ବି ନାହିଁ।
ତମେ ଜମା ବାହାରକୁ ଯାଅନି। ସେ ଯଦି ତମକୁ ଖୋଜି ନବ ତାହେଲେ?
ତାହେଲେ କେତେବେଳେ ଯାଇ ଲୁଚିକି ରହିବି?
ଯେପର୍ଯ୍ୟନ୍ତ ଶକ୍ତିମାନ ଆସିନି ସେ ପର୍ଯ୍ୟନ୍ତ। ଶୁଣିଛି ସେ ତମକୁ ସବୁବେଳେ ବଞ୍ଚେଇବାକୁ ଆସେ।
ଶକ୍ତିମାନ,
କିନ୍ତୁ ଗୀତା, ଶକ୍ତିମାନ ଏପର୍ଯ୍ୟନ୍ତ କାହିଁକି ଆସିଲାନି? ଇଏ ତ ଶକ୍ତିମାନର କ୍ଲୋନ୍। ଶକ୍ତିମାନକୁ ସେତେବେଳେ ଆସିବାର ଥିଲା ଯେତେବେଳେ କ୍ଲୋନ୍ ତମକୁ ପ୍ରଥମ ଥର ଧରିଥିଲା ଆଉ ତମକୁ ମିଛ କହିଥିଲା।
ଗୀତା, ଗୀତା।
ଗୀତା,
ସେ ଆସିଗଲା। ସେ ମତେ ଡାକୁଛି।
ଗୀତା, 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 କୋଉଠି ଅଛ ତମେ? ପ୍ରତ୍ୟାଖ୍ୟାନ କରନି ପ୍ରେମକୁ ମୋର। ଗୀତା, ଗୀତା, କୋଉଠି ତମେ? ବାହାରକୁ ଆସ।
ହଁ।
ଗୀତା, ଆସିଯାଅ ବାହାରକୁ, ନହେଲେ ବିନାଶ କରିଦେବି, ସବୁ କିଛି ବିନାଶ କରିଦେବି ମୁଁ।
ହଁ, ସେ ବିନାଶ କରିଦବ। ମୁଁ ଯାଉଛି।
ନାଇଁ ନାଇଁ, ତମେ ଯାଇପାରିବନି ଗୀତା, ତମେ କୁଆଡ଼େ ଯାଇପାରିବନି।
ନାଇଁ,
ଗୀତା, ଆସୁଛ ନା ନାହିଁ? ତାହେଲେ ଦେଖ। ଗୀତା,
ସେ ମୋରି ପାଇଁ ବିନାଶ କରୁଛି। ମତେ ଯିବାକୁ ପଡିବ।
ନାଇଁ ନାଇଁ, ତମେ ଯାଇପାରିବନି।
ପ୍ଲିଜ, ମତେ ଯିବାକୁ ପଡିବ।
ନାଇଁ ଗୀତା, ନାଇଁ, ତମେ କୁଆଡ଼େ ବି ଯାଇପାରିବନି, ମୋ କଥା ଶୁଣ।
ନାଇଁ,
ଅଟକାଇବାକୁ ଅଛି ଯଦି ବିନାଶକୁ ଆସ, ନହେଲେ ଏଇ ଦେଖ।
ମୁଁ ଏ ବିନାଶକୁ ଜମା ହବାକୁ ଦେବିନି। ଛାଡ଼ ମତେ, ଯିବାକୁ ଦିଅ।
ନାଇଁ।
ଗୀତା,
ନାଇଁ ନାଇଁ, ତମେ ଯାଇପାରିବନି।
ଛାଡ଼ ମତେ, ମତେ ଯିବାକୁ ଦିଅ। ଛାଡ଼ ମତେ।
ନାଇଁ, ଆ ଗୀତା।
ବାସ୍, ବନ୍ଦ କର ଏ ବିନାଶ, ବନ୍ଦ କର ଏସବୁ। ନିଅ, ମୁଁ ଆସିଯାଇଛି।
ଗୀତା, ଗୀତା, ଆସିଗଲ ତମେ। ଛାଡ଼ିକି ମତେ ଯିବନି କେବେ, କେବେ ବି। ରହିଯାଅ।
ଶକ୍ତିମାନ, ଶକ୍ତିମାନ, ତମେ ଏତେ ସମୟ ଯାଏ କୋଉଠି ଥିଲ? ଦେଖ ନା, ଇଏ କେତେ ବିନାଶ କରିସାରିଲାଣି।
ଏବେ ଏ କିଛି କରିପାରିବନି। ଭଲ ହେଲା, ଭଲ ହେଲା, ଆସିଗଲ ତମେ। ମୋ ହାତରେ ମରିବାକୁ ପଡ଼ିବ ତୁମକୁ, ଭୁଲ ନାହିଁ। ଏ ପ୍ରୟାସ ତମେ ପୂର୍ବରୁ କରିସାରିଛ, ମରିବାକୁ ପଡ଼ିବ। ତୁମର ଅଧିକାଂଶ ଶକ୍ତି ତୁମେ ବିନାଶ କରିବାରେ ସାରି ଦେଇଛ। ଏବେ ମୋ ସହିତ କଣ ଲଢ଼ିବ? ଲଢ଼ିବି, ଲଢ଼ିବି।
ମୁଁ ୟା ସହିତ ଲଢ଼େଇ କରିପାରିବି ନାହିଁ। ହେଲେ ୟାକୁ ହରେଇବି କେମିତି ଗୀତା?
ଇଏ ତମେ କଣ କରୁଛ? ଇଏ ତମେ ଠିକ କରୁନ। ଶକ୍ତିମାନ, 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 ଶକ୍ତିମାନ।
ତାଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା ଶକ୍ତିମାନ ଆଉ କ୍ଲୋନ ଶକ୍ତିମାନ ମଧ୍ୟରେ।
ବହୁତ କରିସାରିଲଣି ତୁମ ଶକ୍ତିର ଦୁରୁପଯୋଗ। ଏବେ ଆଉ ସେ ଶକ୍ତି ତୁମ ପାଖରେ ରହିବ ନାହିଁ। ଛଡେଇନେବି ମୁଁ ସେଇ ଶକ୍ତିକୁ। ନାଇଁ ନାଇଁ, ଶକ୍ତି ଛଡେଇ ନିଅ ନାହିଁ ମୋର। ଗୀତାକୁ କରୁଛି ବହୁତ ପ୍ରେମ। ମୁଁ କରୁଛି ଗୀତାଙ୍କୁ ପ୍ରେମ। ପ୍ରେମ ତ ମଣିଷକୁ ତ୍ୟାଗ ଶିଖାଇଥାଏ, ହେଲେ ତମେ ତ ସ୍ୱାର୍ଥପର।
ଏମିତି ପ୍ରେମର ସମାଜରେ ରହିବା ଉଚିତ ନୁହଁ। ମୁଁ ଜାଣିଛି ତମକୁ ଯଦି ଛାଡ଼ିଦେବି ତାହେଲେ ତମେ ପୁଣି ନିଜ ଶକ୍ତି ବ୍ୟବହାର କରି ସମାଜ ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ ମୁଁ ତୁମର ସବୁ ଶକ୍ତି ଛଡ଼ାଇ ନେଇ ତମକୁ ଏମିତି ଜାଗାରେ ପହଞ୍ଚାଇ ଦେବି ଯୋଉଠୁ ତମେ ଫେରି ଆସିପାରିବ ନାହିଁ। ନାଇଁ।
କେତେ ଅଜବ କଥା ଇଏ ନୁହଁ? ସେ ସମୟରେ ଦୁଇ ଦୁଇ ଜଣ ଶକ୍ତିମାନ ହେଇଯାଇଥିଲେ, ଆଉ ଆଜି ମୁଁ ଜଣେ ହେଇକି ବି ଦୁଇ ଦୁଇ ହେଇଯାଇଛି। ଜଣେ ସେ ଗୀତା ବିଶ୍ୱାସ ଯିଏ ଶକ୍ତିମାନର ନ୍ୟୁଜ୍ ଆଣୁଥିଲା, ଏମିତି ଆପଣମାନେ କୁହନ୍ତି, ଆଉ ଜଣେ ମୁଁ ଯିଏ ସବୁ କିଛି ଭୁଲି ଯାଇଛି, କିଛି ବି ମନେ ନାହିଁ, କିଛି ବି ମନେ ନାହିଁ।
ଆଇ ହଁ ଗୀତା ମ୍ୟାଡ଼ାମ, ହେଲେ ଆମେ ସମସ୍ତେ ତ ଆପଣଙ୍କୁ ଭଲ ଭାବରେ ମନେ ରଖିଛୁ। ଆମେ କଣ ଏନକରେଜ କରିବୁନି?
ମୁଁ ସିଏ ନୁହଁ ଯାହାକୁ ତମେ ସମସ୍ତେ ଜାଣିଛ। ମୁଁ ତ ବାସ୍ ଏତିକି ଜାଣିବାକୁ ଆସିଛି ଯେ ଗଙ୍ଗାଧର ହିଁ ଶକ୍ତିମାନ ନା ନୁହଁ। ହେଲେ ଅସଲ ଗୀତା ତ ସାହାବ ପାଖରେ ଅଛି।
ଇଏ କି ବେକାରିଆ କାମ କେଜାଣି? କାମ ଉପରେ ଖାଲି କାମ। ଏ କାମ କରିବାକୁ ମୋର ଜମା ବି ଇଚ୍ଛା ନାହିଁ।
କଣ କରୁଛୁ ତୁ?
ଦେଖିପାରୁନୁ ପୋଛା ଲଗଉଛି ବୋଲି?
ଆରେ ତୁ ଏମିତିରେ ଏତେ ଜୋରେ ରାଗୁଛୁ କଣ ପାଇଁ? ଆରେ ତୁ ତ ଆଗରୁ ଜାଣିଥିଲୁ ନା କି ଏଠି ଏସବୁ ଏମିତି କରିବାକୁ ପଡିବ ବୋଲି, ପୁଣି କାହିଁକି ଚାଲି ଆସିଲୁ ତୁ ଏଠିକି ଚାକରାଣୀ ହବା ପାଇଁ? ହଁ,
ତୁ ଯୋଉ ଚାଲି ଆସିଲୁ ଏଠିକି ରୋଷେଇଆ ହବା ପାଇଁ।
ସତ କହିବି, ମୁଁ ତ ପଛେ ପଛେ ଏଠିକି ପଳେଇ ଆସିଲି। ତୁ ଏଠିକି ଆସୁଥିଲୁ ଆଉ ମୁଁ ବି ପଳେଇ ଆସିଲି। ହେଲେ ତୁ ସେ ବେଙ୍ଗକୁ ଏଠିକି କାହିଁ ନେଇକି ଆସିଲୁ? ହଁ, ଆରେ କେତେ ବଢିଆ ହେଇଥାନ୍ତା ଏଠି ତୁ ଆଉ ମୁଁ ରହିଥାନ୍ତେ।
ତାହେଲେ ଏମିତି ସବୁ ଚାଲିଛି ଏଠି। ତୁ ମୋ ରାକ୍ଷସୀକୁ ନିଜର କରିବାକୁ ଚାହୁଁଛୁ?
କାଇଁ, ରାକ୍ଷସୀ ଉପରେ ତୋ ନାଁ ଲେଖା ହେଇଛି କି?
କହିବି ତତେ ଏବେ।
ଦେଖେଇବି ତତେ ଏଇନେ।
ଏ କହିବା ଦେଖେଇବା ଛାଡ଼, ମୁଁ ତମ ଦି ଜଣଙ୍କ ପାଇଁ କି ଅସରପାର ସୁପ୍ ବନେଇଛି, ଚାଲ ପିଇବ, ଚାଲ ଆସ ଦି ଜଣ ଯାକ।
ଅସରପାର ସୁପ୍।
ଅସରପାର ସୁପ୍।
लकड़ी के काठी काठी का को।
ଆରେ ଆରେ, ଇଏ କଣ କଲୁ ତୁ?
ଆରେ ଆରେ, ସମ୍ଭାଳ।
ଆରେ କାହିଁକି ଏତେ ଜୋରେ ପାଟି କରୁଛ ତମମାନେ? କଣ ଏଇ ସବୁ?
ପଡ଼ିଗଲେ, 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 ପଡ଼ିଗଲେ।
ଆରେ ଆରେ ଆରେ,
ପଡ଼ିଗଲେ, ପଡ଼ିଗଲେ।
ଆରେ, କଣ ଅବସ୍ଥା କରୁଛ ତମମାନେ? ଉଠ, ଉଠ ସବୁ।
ଉଠି ପାରିବନି।
ଜେକଲ, ତମେ ତଳେ। ଏ ରେ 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 ରେ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये।